ଗଛ ଉପରେ ଭାଲୁ ଆଉ ତଳେ ମଣିଷ। ଗାଁ ମଝିରେ ଥିବା ଏକ ତେନ୍ତୁଳି ଗଛରେ ଭାଲୁଟି ଚଢ଼ି ଯାଇଥିବା ବେଳେ ତଳେ ଲୋକେ ରୁଣ୍ଡ ହୋଇଛନ୍ତି। ଭାଲୁ ଆତଙ୍କରେ ଲୋକେ ଆତଙ୍କିତ ହୋଇଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଆଉଁଳି ଗାଁରେ ଏଭଳି ଘଟଣା ଘଟିଛି। କିଛିଦିନ ହେଲା ଦୁଇଟି ଭାଲୁ ଗାଁ ଚାରିପଟେ ବୁଲାବୁଲି କରୁଛନ୍ତି। ତେବେ ଭାଲୁଙ୍କୁ ଦେଖି ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଆଜି କିଛି ଲୋକ ଶୌଚ ହେବା ପାଇଁ ଯିବାବେଳେ ଭାଲୁଟି ଗଛରେ ଚଢ଼ି ଯାଇଥିବା ଦେଖି ଡରି ଯାଇଥିଲେ। ତତ୍କ୍ଷଣାତ୍ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ କର୍ମଚାରୀ ଆଉଁଳି ଗାଁରେ ପହଞ୍ଚି ଭାଲୁକୁ ଧରିବା ପାଇଁ ଉଦ୍ୟମ କରୁଛନ୍ତି। ଗଛ ଉପରେ ଭାଲୁ ଆଉ ତଳେ ମଣିଷ। ଗାଁ ମଝିରେ ଥିବା ଏକ ତେନ୍ତୁଳି ଗଛରେ ଭାଲୁଟି ଚଢ଼ି ଯାଇଥିବା ବେଳେ ତଳେ ଲୋକେ ରୁଣ୍ଡ ହୋଇଛନ୍ତି। ଭାଲୁ ଆତଙ୍କରେ ଲୋକେ ଆତଙ୍କିତ ହୋଇଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଆଉଁଳି ଗାଁରେ ଏଭଳି ଘଟଣା ଘଟିଛି। କିଛିଦିନ ହେଲା ଦୁଇଟି ଭାଲୁ ଗାଁ ଚାରିପଟେ ବୁଲାବୁଲି କରୁଛନ୍ତି। ତେବେ ଭାଲୁଙ୍କୁ ଦେଖି ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଆଜି କିଛି ଲୋକ ଶୌଚ ହେବା ପାଇଁ ଯିବାବେଳେ ଭାଲୁଟି ଗଛରେ ଚଢ଼ି ଯାଇଥିବା ଦେଖି ଡରି ଯାଇଥିଲେ। ତତ୍କ୍ଷଣାତ୍ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ କର୍ମଚାରୀ ଆଉଁଳି ଗାଁରେ ପହଞ୍ଚି ଭାଲୁକୁ ଧରିବା ପାଇଁ ଉଦ୍ୟମ କରୁଛନ୍ତି।